ହାତରେ ଧରାପଡ଼ି କୁଟା ଖାଇଲେ ଲୁଟେରା। ଚଳନ୍ତା ଗାଡିରୁ ଚେନ୍ ଛିଣ୍ଡାଇ ଖୁବ୍ ଜୋରରେ ଫେରୁଥିଲେ। ବାଟରେ ତେଲ ସରିଯିବାରୁ ନିଶ୍ଚିନ୍ତକୋଇଲି କଲେଜ ଛକ ପେଟ୍ରୋଲ ଟାଙ୍କିରେ ତେଲ ପକାଇ ଫେରୁଥିବା ସମୟରେ ପଛରେ ପିଛା କରି ଆସୁଥିବା ଲୋକ ଦେଖିଦେଇ ବଡ଼ ପାଟି କରି ଚିଲାଇବା ସହ ପଲସର ବାଇକରେ ବସିଥିବା ଦୁଇ ଚୋରକୁ କାବୁ କରି ପକାଇଲେ। ସେଥିମଧ୍ୟରୁ ଜଣେ ବାଇକ୍ ନେଇ ଖସିଯିବାର ସମର୍ଥ ହୋଇଥିବା ବେଳେ ଆଉ ଜଣେ ଲୋକଙ୍କ ହାତରେ ଧରାପଡ଼ି ଉତ୍ତମ ମଧ୍ୟମ ଦେବା ପରେ ନିଶ୍ଚିନ୍ତକୋଇଲି ପୋଲିସ ଚୋରକୁ ନେଇଛି। ତାଠାରୁ ଗୋଟିଏ ଖେଳଣା ବନ୍ଧୁକ, ଗୋଟାଏ ଛୁରୀ, ନମ୍ବର ପ୍ଲେଟ୍ ସହ ଏକ ବ୍ୟାଗ୍ ଜବତ ହୋଇଛି। ସୂଚନା ଅନୁଯାୟୀ ଯୁବକଙ୍କ ନାଁ ଶଶିକାନ୍ତ ଜେନା। ତାଙ୍କ ଘର ଯାଜପୁର ଅଞ୍ଚଳରେ। ଏମାନଙ୍କର ବହୁ ଚେନ୍ ଛିଣ୍ଡା, ରାହାଜାନୀ ଘଟଣା ସହ ସମ୍ପୃକ୍ତ ଥିବା କୁହାଯାଉଛି। ଏହି ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କଟକ ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।